ବିବାହ। ଜୀବନଯାତ୍ରା ସରିନାହିଁ, ଜୀବନ ଆରମ୍ଭ ହେଉ ହେଉ ଘଟିଗଲା ଜୀବନର ଚଲା ପଥରେ କେଉଁଆଡ଼ୁ ମାଡ଼ି ଆସିଲା କଳା ବାଦଲ। କଳା ବାଦଲ ଭିତରେ ଜୀବନଯାତ୍ରା ହଜିବାକୁ ଯାଉଥିବା ବେଳେ ହାତ ଧରି କେହି ଆସି ଉଦ୍ଧାର କରିବା ସହ ଆରମ୍ଭ କଲା ନୂତନ ଜୀବନ। କେହି କେହି କହନ୍ତି ବିଧବା ଅଶୁଭର ସଂକେତ। ଵିଧଵାଙ୍କ ସମ୍ପର୍କରେ ମଧ୍ୟଯୁଗୀୟ ଧାରଣା ଵଦଳିଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ଵିଧଵାଙ୍କୁ ନେଇ ଅନେକ ଖରାପ ଧାରଣା ରହିଛି। କେହି କେହି ତ ବିଶ୍ୱାସ କରନ୍ତି ଵିଧଵାଙ୍କ ମୁହଁ ଚାହିଁଦେଲେ ଅଶୁଭ ଘଟିବ। କିନ୍ତୁ ଦୁନିଆର ଏଭଳି ଧାରଣା ଭିତରେ ଏମିତି ବି ଯୁବକ ଅଛନ୍ତି ଯିଏ ଵିଧଵାଙ୍କୁ ଜୀବନ ସାଥୀ କରି ଉଦାହରଣ ପାଲଟିଛନ୍ତି। କେବଳ ବିଧବା ମହିଳାଙ୍କୁ ନୁହେଁ, ତାଙ୍କର ସନ୍ତାନଙ୍କୁ ମଧ୍ୟ ଆଦରରେ କୋଳେଇ ନେଇଛନ୍ତି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ଆସନ୍ତୁ ଏହି ବିଶାଳ ହୃଦୟର ଯୁବକଙ୍କ ସମ୍ପର୍କରେ ସାଲେପୁରରୁ ଜାଣିବା ଏହି ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବୁହାଳ ଗ୍ରାମର ଅନୁସୟା ପରିଡ଼ା ସାଲେପୁର ଅଞ୍ଚଳରେ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ହାତ ଧରି ଜୀବନର ଚଲାପଥ ଅତିକ୍ରମ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ରୋଗାଗ୍ରସ୍ତ ହୋଇ 2021 ମସିହାରେ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ଆରପାରିକୁ ସ୍ୱାମୀ। ଆଉ ଛାଡ଼ି ଯାଇଥିଲେ ନିଜର ଏକ କନ୍ୟା ସନ୍ତାନକୁ। କନ୍ୟା ସନ୍ତାନକୁ ସାଙ୍ଗରେ ଧରି ଜୀବନ ନୌକା ପାର କରିବା ବିଧବା ଅନୁସୟାଙ୍କ ପାଇଁ ବେଶ୍ କଷ୍ଟସାଧ୍ୟ ଥିଲା। ନିଃସଙ୍ଗ ଜୀବନ ଆଉ ତା ସହ ବିଧବା ହୋଇଯିବାର ବୋଝର ଯନ୍ତ୍ରଣା ବହିବା ବେଶ୍ କଷ୍ଟସାଧ୍ୟ ଥିଲା ଅନୁସୟାଙ୍କ ପାଇଁ।
ଅନୁସୟା ଥିବାରୁ କରବାବୁଙ୍କ ହାତ ଧରିବାରୁ ଧନ୍ୟବାଦ। ନିଶ୍ଚୟ ଥିବାରୁ ବାପା ବୋଉଙ୍କୁ କରବାବୁଙ୍କୁ ହାତ ଧରିବାରୁ ଧନ୍ୟବାଦ। ନିଶ୍ଚୟ ଥିବାରୁ କରବାବୁ ବାପା ବୋଉଙ୍କ ପ୍ରସ୍ତାବ ଦେବା ପାଇଁ ଦେଲେଠାରୁ ଘର ଲୋକ ରାଜି ହେଲେ, ମୁଁ ବି ରାଜି ହେଲି, ସେଥିପାଇଁ ଧନ୍ୟବାଦ। ମୁଁ ବିବାହରେ ରାଜି ହେଲି, ତାଙ୍କ ହାତ ଧରିଥିବାରୁ ମୁଁ ବହୁତ ଖୁସି ଅଛି।
ମୋ ନାଁ ଅମୂଲ୍ୟ କୁମାର କର, ଚନ୍ଦ୍ରାଦେଇପୁର, ସାଲେପୁର।
ବିବାହ କଲେ?
ଦେଖନ୍ତୁ ଆଜ୍ଞା, ସମାଜ ଆପଣ ଭଲ କାମ କଲେ ବି କହିବ, ଖରାପ କାମ କଲେ ବି କହିବ। ତେଣୁ ସମାଜ ସେଇ ଲୋକକୁ ପ୍ରାଧାନ୍ୟ ଦେବ ଯିଏ ସମାଜକୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଉଛି। ତେଣୁ ମୋ ମତରେ ଯେଉଁମାନେ ବିଧବା ହେଇଯାଉଛନ୍ତି, କମ୍ ବୟସରେ ଅଛନ୍ତି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆଉ ମୋ ପାଇଁ ଗୋଟେ ନାରୀକୁ ସମ୍ମାନ ମୋ ପାଇଁ ବଡ଼ ଜିନିଷ ଥିଲା, ଯେଉଁଥିପାଇଁ ମୁଁ ସିଦ୍ଧାନ୍ତ ନେଇଥିଲି। ମୁଁ ମ୍ୟାରେଜ୍ କରିନଥିଲି, ଆପଣଙ୍କ କଥା ସତ୍ୟ, କିନ୍ତୁ ମୁଁ ସିଦ୍ଧାନ୍ତ ନେଇଥିଲି ଯେ ମ୍ୟାରେଜ୍ କରିବି ବୋଲି। ଯାହାକୁ ମ୍ୟାରେଜ୍ କଲି ସେ ଜଣେ ବିଧବା ଲୋକ, ଠିକ୍ ଅଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆମର, ଆମ ପରିବାରର ପ୍ଲସ୍ ସେମାନଙ୍କ ପରିବାରର ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏବଂ ଉଭୟ ପରିବାରର ସହମତି କ୍ରମେ ଆମର ମନ୍ଦିରରେ ହିଁ ବିବାହ କାର୍ଯ୍ୟ ହୋଇଥିଲା। ଆଜ୍ଞା, ଭଲ କାମକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ନିଶ୍ଚିନ୍ତ ଭଲ କହିବେ। ବାକି ଏଠି ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ପତ୍ନୀ ସୀତାଙ୍କୁ ବି ଲୋକ ଆଙ୍ଗୁଠି ଉଠେଇଛନ୍ତି। ତେଣୁ ଲୋକଙ୍କ କାମ ହେଲା କହିବା, ତ ମୋତେ ସେଗୁଡ଼ା କିଛି ଫରକ ପଡ଼ିବନି। ପ୍ରଥମ ଜିନିଷ, ମୋ ପରିବାର ବହୁତ ଖୁସି ଅଛନ୍ତି ମୋର ଏ ସିଦ୍ଧାନ୍ତରେ, ଆଉ ମୋ ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ 100% ଗ୍ରହଣ କରିଛନ୍ତି, ଯେଉଁଟାକି ସେଇଟା ମୋତେ ଖୁସି ଲାଗୁଛି। ବାକି ସମାଜରେ ବହୁତ କିଛି କଥା କହିବେ, ସେଗୁଡ଼ାକୁ ମୋତେ କିଛି ଫରକ ପଡ଼େନି। ବହୁତ ଖୁସି ଅଛି ମୁଁ। ବହୁତ ଖୁସି ଅଛି ବିବାହକୁ ନେଇକି। ଆଉ
ସମାଜକୁ କ'ଣ, ଏଇ ଯେଉଁ ଆପଣ କଲେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏଇଆ ବାର୍ତ୍ତା ଦେବି, ସମାଜର ଯୁବଗୋଷ୍ଠୀ ସେମାନେ ସାମ୍ନାକୁ ଆସନ୍ତୁ। ଏଇଭଳି ଯେଉଁମାନେ ପରିସ୍ଥିତିରେ ଅଛନ୍ତି ସେମାନଙ୍କର ବି ସୋସାଇଟିରେ ବଞ୍ଚିବାର ସମସ୍ତ ଅଧିକାର ଅଛି। ସେଇଭଳି କିଛି ଆପଣ ଚୟନ କରନ୍ତୁ ଏବଂ ଗୋଟେ ନାରୀକୁ ସମ୍ମାନ ଦିଅନ୍ତୁ, କାରଣ ନାରୀକୁ ସମ୍ମାନ ଦେବା ଗୋଟିଏ ବଡ଼ କାମ, ତାଠାରୁ ପୁଣ୍ୟ କାମ ଆଉ କିଛି ନାହିଁ।
କିନ୍ତୁ ବିଧିର ବିଧାନ ପୁଣି ଅନୁସୟାଙ୍କ ମନରେ ଆଶା ସଞ୍ଚାର କଲା। ନିଃସଙ୍ଗ ଜୀବନର ଚଲାପଥରେ ତାଙ୍କର ହାତ ଧରି ଚାଲିବା ପାଇଁ ଆଗେଇ ଆସିଥିଲେ ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ଵିଧଵାଙ୍କ ପ୍ରତି ସମାଜରେ ଥିବା ମନୋଭାବକୁ ଖାତିର ନକରି ତାଙ୍କ ହାତ ଧରି ମଥାରେ ପୁଣି ସିନ୍ଦୁର ଦେବା ପାଇଁ ଆଗେଇ ଆସିଥିଲେ ନିଶ୍ଚିନ୍ତକୋଇଲି ବୁହାଳ ରାଧାରାଣୀ ମଠରେ।
ଅନୁସୟାଙ୍କ ମଥାରେ ପୁଣି ଚମକିଲା ସିନ୍ଦୁର। ହାତରେ ପୁଣି ଶଙ୍ଖା ପିନ୍ଧିଲେ ଅନୁସୟା। ଜୀବନ ତାଙ୍କର ପୁଣି ଆଶା ଆଉ ସମ୍ଭାବନାରେ ଭରିଗଲା। କେବଳ ସେତିକି ନୁହେଁ, ଅନୁସୟାଙ୍କ ଶିଶୁ କନ୍ୟାକୁ ମଧ୍ୟ ଆପଣାଇ ନେଇଛନ୍ତି ଅମୂଲ୍ୟ କୁମାର କର। ସମାଜରେ ପରିବର୍ତ୍ତନ ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯୁବକ ଅମୂଲ୍ୟ କୁମାର କର।
ନମସ୍କାର, ବାମଦେବ ମିଶ୍ର। ଏଇ ଯେଉଁ ଉଦାହରଣୀୟ ଯେଉଁ ପରିଣୟ ସମ୍ବାଦ ମିଳିଛି, ଏହା ବହୁତ ସମାଜ ପାଇଁ ଅନୁକରଣୀୟ। ଅମୂଲ୍ୟ ବାବୁ ଏବଂ ଅନୁସୟାଙ୍କ ମଧ୍ୟରେ ଏଇ ଯେଉଁ ଦାମ୍ପତ୍ୟ ମିଳନ ଘଟିଛି ଏବଂ ସେମାନେ ପରସ୍ପର ନିଜର ଭବିଷ୍ୟତକୁ ନେଇକି ଯେଉଁ ମଧୁମୟ ଚିନ୍ତନ କରିଛନ୍ତି, ସେ ଚିନ୍ତନଟି ଅତି ଶାଶ୍ୱତ, ଅତି ପବିତ୍ର। ଅନ୍ୟମାନେ ଏଥିରୁ ନିଶ୍ଚିତ ଭାବରେ ପ୍ରେରଣା ଲାଭ କରିବେ, ଏହା ନିଃସନ୍ଦେହ। ଏବଂ ଅମୂଲ୍ୟ ଅନୁସୟାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସହିତ ମଧୁମୟ ହେଉ, ଏହା ହିଁ ତ୍ରିଦେବଙ୍କ ପାଖରେ ପ୍ରାର୍ଥନା। ଏବଂ ଅମୂଲ୍ୟ ଅନୁସୟାଙ୍କୁ ପୁଣି ଥରେ ସର୍ବ ଶୁଭକାମନା କରି ରହୁଛି। ନମସ୍କାର।
ମୁଁ ମମତା କର, ଘର ଚନ୍ଦ୍ରାଦେଇପୁର। ମୁଁ ଜଣେ ଶିକ୍ଷୟିତ୍ରୀ।
କ'ଣ କହିବେ ଯେଉଁ ଆପଣଙ୍କ ଭାଇକି?
ମୋ ଭାଇ ତ ଅବିବାହିତ ଥିଲେ। ସିଏ ଯେତେବେଳେ ସେ ପ୍ରସ୍ତାବଟି ଆମକୁ କହିଲେ, ଆମେ ସମସ୍ତେ ଖୁସିରେ ଗ୍ରହଣ କଲୁ। ଯେ ଘରେ ବି ପଚାରିଲୁ, ସମସ୍ତେ ଆମେ କଥାବାର୍ତ୍ତା ହେଲୁ। ଯେତେବେଳେ ଗୋଟେ ସମାଜରେ ଗୋଟେ ବିଧବା ଝିଅଟିଏ, ୟଙ୍ଗ ଝିଅଟିଏ, ତା'ର ଜୀବନ ସାରା ସେ ତ ଆଉ ଏକା ହେଇ ରହିବନି, ତେଣୁ ତାକୁ ଗ୍ରହଣ କରିବା ରାଜି ହେଉଛି। ମା' ଆଗ ପ୍ରଥମେ ଆମର କହିଲେ, ହଁ, ଗୋଟେ ଝିଅର ଜୀବନ ଉଦ୍ଧାର ହେବ, ତ ଆମେ ଏତେ ତାକୁ ଗ୍ରହଣ କରିବା। ଆମେ ସମସ୍ତେ କଥାବାର୍ତ୍ତା ହେଇ ବିବାହ ପ୍ରସ୍ତାବ ଆମେ ଗଲୁ, ସେମାନେ ଆସିଲେ, ଏମିତି କଥାବାର୍ତ୍ତା ହେଇ ବାହାଘରଟି ଆଗେଇଲୁ।
ବାହାଘର ଥିଲା କିଭଳି ଥିଲା ନା ଯେମିତି ସମାଜରେ ବର ଯାଏ ସେମିତି ବିବାହ ହେଇଥିଲା?
ଆମର ଯେମିତି ଆମ ଘରେ ବାହାଘର ହୁଏ, ପୁରା ସେମିତି ବୈଦିକ ରୀତିରେ ବାହାଘର ହେଇଛି। ଆମ ଘରୁ, ତାଙ୍କ ଘରୁ ବରଧରା ଆସିଲେ, ଆମର ବର ଗଲା, ଆଉ ଏହା ମନ୍ଦିରରେ ଆମର ବାହାଘର ହେଇଛି। ଯେମିତି ବାହାଘର ହୁଏ ସେମିତି ବାହାଘର ପୁରା ହେଇଛି ବୈଦିକ ରୀତିରେ।
ଦେଖନ୍ତୁ ଏଠି
ଜାତି ପ୍ରଥାଟାକୁ ଆମେ ତ ମଣିଷ ସୃଷ୍ଟି କରିଛି ନା, ତେଣୁ କର୍ମ ଅନୁଯାୟୀ ଜାତି ପ୍ରଥା ସୃଷ୍ଟି ହେଇଥିଲା। ତେଣୁ ଆମେ ବର୍ତ୍ତମାନ ଆଉ ସମାଜରେ ସେସବୁକୁ ଆମେ ତ ଗ୍ରହଣ କଲେ ସମାଜ ତ ଆଗେଇ ପାରିବନି ନା। ତ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପଦକ୍ଷେପଟି ମୋ ଭାଇ ନେଇଛି, ମୁଁ ତାକୁ ସ୍ୱାଗତ କରୁଛି।
ମନୋରଞ୍ଜନ ରାଉତରାୟ, ଜଣେ ସାମାଜିକ କର୍ମୀ। ଏ ବିବାହ ସମ୍ବନ୍ଧରେ, ବିଧବା ବିବାହ ସମ୍ବନ୍ଧରେ ଯେଉଁ କଥା ବିଷୟ ଆଜି ଆପଣମାନେ ପ୍ରଶ୍ନ କରିଛନ୍ତି, ଏହାକୁ ଆଇନ ସମ୍ମତ, କିନ୍ତୁ ସମାଜକୁ ସ୍ୱୀକୃତି ଠିକ୍ ଭାବରେ ଦେଉନାହିଁ, ସମାଜକୁ ଗ୍ରହଣ କରୁନାହିଁ। କାରଣ କ'ଣ ନା ନ୍ୟସ୍ତ ସ୍ୱାର୍ଥ, ଭୂକୁଞ୍ଚନ ଏବଂ ନା ଯେଉଁ ସମାଜର ବଡ଼ ପଣ୍ଡାମାନେ ଅଛନ୍ତି, ଏହାକୁ ନାପସନ୍ଦ କରନ୍ତି। କିନ୍ତୁ ଅମୂଲ୍ୟ କୁମାର କର ଏବଂ ତାଙ୍କ ସପରିବାର ଏହି ବିଧବା ବିବାହକୁ ଯେଉଁ ଉତ୍ସାହ ସହିତ ଗ୍ରହଣ କରିଛନ୍ତି, ତେଣୁ ମୁଁ ସର୍ବପ୍ରଥମେ ଅମୂଲ୍ୟ କୁମାର କର ଏବଂ ତାଙ୍କର ବଡ଼ ଭାଇ, ଭଉଣୀ, ଭେଣେଇମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। କାରଣ ଅମୂଲ୍ୟ କୁମାର କର ହେଉଛନ୍ତି ଏକ ଅନ୍ୟତମ ବ୍ୟକ୍ତି ଯିଏକି ଏ ବିଧବା ବିବାହର ଯେ ଇଏ ପ୍ରଥମ ଯେ ବ୍ୟକ୍ତି ତାହା ନୁହେଁ, ଅନ୍ୟତମ। ଏଇଥିପାଇଁ ମୁଁ କଥା ରଖୁଛି ଯେ ସିଏ ଅବିବାହିତ ଯୁବକ ଥିଲେ, ତେଣୁ ବିଧବା ବିବାହକୁ ସେ ଉତ୍ସାହିତ କରିଛନ୍ତି। ତା ସହିତ ତାଙ୍କର ବଡ଼ ଭାଇ ଏବଂ ଭଉଣୀ ଭେଣେଇମାନେ ତାଙ୍କ ସହମତି ଦେଇଛନ୍ତି। ଅନ୍ୟ ସ୍ଥାନମାନଙ୍କରେ ଯେତେବେଳେ ପତ୍ନୀର ବିୟୋଗ ହେଇଛି, ସେହି ସମୟରେ ସେଇ ପୁରୁଷମାନେ ବା ଯୁବକ ବନ୍ଧୁମାନେ ବିଧବା ବିବାହକୁ ବାଧ୍ୟବାଧକତାରେ ମାନି ନେଇଛନ୍ତି। ତାହା ସମାଜ ପାଇଁ ଉଦାହରଣ ହେଇନାହାନ୍ତି। ତେଣୁ ସେ ଏକ ଅମୂଲ୍ୟ କୁମାରଙ୍କର ସମାଜ ଗଠନରେ ଯେହେତୁ ଆଗକୁ ଆସିଛନ୍ତି, ମୁଁ ସବା ଶେଷରେ ତାଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।